ନମସ୍କାର, ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା କପଲ ଅଫ୍ ଓଡ଼ିଶା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ମୋର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନୂଆ ଭିଡ଼ିଓଟି ହେଉଛି ଏଗେନ୍ ଫୁଡ଼୍ ଉପରେ। ସୋ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ନୂଆ ଡେଷ୍ଟିନେସନ୍, ନୂଆ ପ୍ଲେସ୍, ଭୁବନେଶ୍ୱରର ଫେମସ୍ ଫୁଡ଼୍ ଷ୍ଟଲ୍, ଯାହାର ନାଁ ହେଲା ସୁରଭି। ସୁରଭି ସିନ୍ସ 1991। ସୋ ମୁଁ ଏଠି ଆସିକି ବହୁତ ଥର ଫୁଡ଼୍ ଟ୍ରାଏ କରିଛି ତାଙ୍କର, ଯେମିତିକି ବର୍ଗର, ତାଙ୍କର ଜୋରକା ଝଟକା ହେଉଛି ହଉ, ପିଜ୍ଜା। ସୋ ମୋତେ ସବୁ ତାଙ୍କର ଫୁଡ଼୍ ଆଇଟମ୍ସ ବହୁତ ଭଲ ଲାଗେ ଆଉ ସେମାନେ ସବୁଥର କିଛି ନୂଆ ନୂଆ ଆଡ଼୍ କରିବାକୁ ଟ୍ରାଏ କରନ୍ତି। ସୋ ଚାଲନ୍ତୁ, ଆମେ ସୁରଭିକୁ ଯିବା, ଫୁଡ଼୍ ଟ୍ରାଏ କରିବା। ସୋ ଏଇଟା ହେଲା ସୁରଭି। ସୋ ଆପଣ ଦେଖିପାରୁଥିବେ, ଏଇଟା ପଣ୍ଡା ଟ୍ରାଭେଲ୍ ମାର୍ଟ ଫ୍ରଣ୍ଟରେ ଏଇଟା ଅଛି, ଯେଉଁଟା ଜନପଥ ରୋଡ଼ରେ। ଚାଲନ୍ତୁ, ଆମେ ସୁରଭି ଭିତରକୁ ଯିବା, ତାଙ୍କର କ'ଣ କ'ଣ ଏବେ ପ୍ରିପାରେସନ୍ ଚାଲିଛି ଦେଖିବା।
ନନଭେଜ ଟିକେ
ସୋ ନନଭେଜ୍ ପେଟି, ସେଇଟାକୁ ଫ୍ରାଏ କରିବାକୁ ଯାଉଛନ୍ତି, ଯେଉଁଟା ବର୍ଗର ମଝିରେ ଦିଆଯିବ।
ହ୍ୟାଣ୍ଡମେଡ୍।
ଏଇଟା ହ୍ୟାଣ୍ଡମେଡ୍ ପେଟି ତାଙ୍କର।
ବନ୍ଦ
ଏଠି ଦେଖନ୍ତୁ, ବର୍ଗର ବେସ୍ ତାକୁ ଗ୍ରିଲ୍ କରାହେଇଛି, ସେଥିରେ
When you speak, sing from above.
Sauce ସେଥିରେ ଆପ୍ଲାଏ କରୁଛନ୍ତି।
Would see.
Burger ପେଟି ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ବର୍ଗର is ready.
ଆଉ ତାতে କ୍ଷୀରଟା ମିଶା।
ଏବେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ, ଯେଉଁଟା ଆପଣ ଦେଖିପାରିବେ। ଆହା, ଏବେ ବର୍ଗରକୁ ଡ୍ରେସ୍ କରାଯିବ, ଭଲସେ ଡ୍ରେସିଂ କରାଯିବ ବର୍ଗରକୁ।
ପକା ପ୍ଲେଟ୍ଟା। ଗୋଟେ ଆଡ଼ୁ ଆଗେ ପକେଇବୁ।
କେତେ ସୁନ୍ଦର ଭାବରେ ଚିଜ୍, ଯେଉଁଟାକି ଚିଜ୍ ସସ୍କୁ ସେ ବର୍ଗର ଉପରେ ଢାଳୁଛନ୍ତି, ଯେଉଁଟାକି ଆହୁରି ସୁନ୍ଦର କରିଦେଉଛି ବର୍ଗରକୁ। ସେ ଦେଖିବାକୁ ଯେମିତି ସୁନ୍ଦର, ଟେଷ୍ଟ ବି ତାର ସେମିତି ହିଁ ବହୁତ ହି ୟମି। ମୁଁ ତ ଟ୍ରାଏ କରୁଛି, ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ ସୁରଭିର ଚିଜ୍ ବମ୍ ବର୍ଗର। ପୁରା ଭରପୁର ଚିଜ୍ରେ ଭରପୁର। ଏବେ ଦେଖନ୍ତୁ, ତାପରେ ଓରେଗାନୋ ସ୍ପ୍ରିଙ୍କଲ୍ କରାଯାଉଛି। ଚାଲନ୍ତୁ ଯିବା, ଜଣେ ବର୍ଗର ଟ୍ରାଏ କରୁଛନ୍ତି, ତାଙ୍କଠୁ ରିଭ୍ୟୁଜ୍ ନେବା। ହାଇ, ତମ ନାଁ କ'ଣ?
ନା ସେହୁଲ।
କେଉଁଠୁ ଆସିଛ?
ରସୁଲଗଡ଼, ଭୁବନେଶ୍ୱର।
ସୋ ଏଇଟା କ'ଣ ଟ୍ରାଏ କରୁଛ?
ଏଇଟା ବର୍ଗର ଅଛି ଆମର।
ଭେଜ୍ ନା ନନ୍ ଭେଜ୍?
ଏଇଟା ଭେଜ୍ ଅଛି, ବହୁତ ଟେଷ୍ଟି ବି ଅଛି। ଫ୍ଲେଭରଟା ବି ବହୁତ ଭଲ ଅଛି। ଆମର ଯେମିତି ବନେଇଛନ୍ତି, ବହୁତ ଭଲ ବନେଇଛନ୍ତି ବର୍ଗରଟାକୁ, ବହୁତ ବଢ଼ିଆ।
ଆଗରୁ କେବେ ଟ୍ରାଏ କରିଥିଲ ଏଇଠି?
ଏଇଟା ଟ୍ରାଏ କଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ବହୁତ ଭଲ ଅଛି।
ଆଚ୍ଛା, ଠିକ୍ ଅଛି।
Thank you.
ଦେଖନ୍ତୁ, ଏଠି ସମସ୍ତେ ବର୍ଗର ଟ୍ରାଏ କରୁଛନ୍ତି।
ଆରେ ୟୁଟ୍ୟୁବ କରୁଛ, ମତେ କୁହ ଲେଟ୍ରେ ମତେ।
ବର୍ଗର କେମିତି ଅଛି?
ବହୁତ ଭଲ ହେଇଛି, ଡିଫରେଣ୍ଟ ଷ୍ଟାଇଲ୍, ଡିଫରେଣ୍ଟ ଟେଷ୍ଟ।
ଆଗରୁ ଏତେ ଜାଗାରେ ଟ୍ରାଏ କରୁଛ, ଏଇଟା ବର୍ଗର କ'ଣ?
ନା, ଫାର୍ଷ୍ଟ ଟାଇମ୍।
ନା, ଅଲଗା ଜାଗାରେ ତ ବର୍ଗର ଟ୍ରାଏ କରିଥିବ ନା?
ହଁ, ଅଲଗା ବର୍ଗରରୁ ତ ବହୁତ ହି ଡିଫରେଣ୍ଟ ଅଛି। ପ୍ଲସ୍ ତାର ଯେଉଁ ଭିତର ଯେଉଁ କଟଲେଟଟା ଅଛି ଭେଜ୍ର, ସେଇଟା ବି ବହୁତ କ୍ରିସ୍ପି ଅଛି, ଇଭେନ୍ ଆଫ୍ଟର ଏତେ ଥଣ୍ଡା ହେଲା ପରେ ବି।
ସମସ୍ତେ ସଜେଷ୍ଟ କରିବ ଏଠିକି ଆସିବା ପାଇଁ?
ହଁ, ଅବଭିୟସଲି।
Okay, thank you. ମୁଁ ବର୍ତ୍ତମାନ ତାଙ୍କର ବର୍ଗର ଟ୍ରାଏ କରିବାକୁ ଯାଉଛି, ଚିଜ୍ ସସ୍। ବାପରେ, ବହୁତ ହି ବଡ଼ ବର୍ଗର ଅଛି, ପାଟିରେ ପଶିବନି ଲାଗିଲାଣି। ବହୁତ ଭଲ ଅଛି, ବହୁତ ଜୁସି ମଧ୍ୟ ଅଛି, ଡେଲିସିୟସ୍ ଅଛି। ଆଉ କ'ଣ କହିବି, ପୁରା ଖାଇବାକୁ ପଡ଼ିବ ମୋତେ ଲାଗିଲାଣି। ଦେଖନ୍ତୁ, ଏର କେମିତି ଉପରେ ପୁରା ଭରପୁର ଅଛି ତାଙ୍କ ସସ୍ ସହିତ, ଉପରେ ଓରେଗାନୋ ବି ସ୍ପ୍ରିଙ୍କଲ୍ କରିଛନ୍ତି, ଯେଉଁଟାକି ତାର ଟେଷ୍ଟକୁ ଆହୁରି ଏନହାନ୍ସ କରୁଛି। ଭରପୁର ଚିଜ୍ ପୁରା। ଦେଖନ୍ତୁ, ପିଜ୍ଜା ରେଡ଼ି ହେଇଯାଇଛି। ମୁଁ ଯାଉଛି ପିଜ୍ଜା ଟ୍ରାଏ କରିବା ପାଇଁ। ଦେଖାଯାଉ। ପିଜ୍ଜା ବହୁତ ସିଜି ଅଛି, ଟେଷ୍ଟ କରେ। ବହୁତ ଭଲ ଅଛି। ପ୍ରାଇସ୍ ୱାଇଜ୍ ତ ପିଜ୍ଜାଟା ବହୁତ ଭଲ ଅଛି, ମୁଁ ତ ଡେଫିନେଟଲି କହିବି। ଷ୍ଟଫିଙ୍ଗସ୍ ବି ବହୁତ ଭଲ ଅଛି, ଯେମିତି ସୁଇଟ୍ କର୍ନ, ଅଲିଭ୍ସ ହଉ, ଆଉ କାଫି ସାରା ଚିଜ୍ ବି ପକେଇଛନ୍ତି ତା ଦେହରେ। ସୋ ବର୍ଗର ପ୍ରିପାରେସନ୍ ଦେଖିଦେଲେ, ପିଜ୍ଜାର ଦେଖିଦେଲେ, ତ let's go for ଝଟକା। ମାନେ ଜୋରକା ଝଟକା ବନାଉଛନ୍ତି।
କିଏ କରିବ? ଆଗକୁ କରିବୁ ନା? ମୁଁ ରେଡି କରିଦଉଛି।
ହଁ, ଇଏ ତୁ କେମିତି ସେଇଠି ଯାଇକି ବୁକ୍ କରିକି ପଳେଇବ।
ତୋର ଗାଡ଼ି ଅଛି। ହଁ, ଏଇଟା ପଳେଇବା ଆଉ କଣ?
ଆଉ ଇଏ ଆମେ
ଆଚ୍ଛା, ଆମେ ସେଇଠି ପଳେଇବା।
ଇଏ କରିଦିଅ।
ଆମେ ସେଇଠି ପଳେଇବା।
ଆରେ ଏଇଟା ଦିଟା
ମୁଁ ସେଇଟା ଆମ ଘର ପାଖରେ।
ଏ ଦିଟା ଅଛି ଏଠି ମୋ
ଏଇଟା ଆକ୍ଚୁଆଲି ଠିକ୍।
झटकाଟା ପୁରା जोरदार जोरदार लगे। चलिए, मिलते हैं सुरभि के ओनर से, उनसे बात करते हैं। सर, आप कुछ कहिए सुरभि के बारे में।
सुरभि 91 से शुरू किए थे मेरे फादर। कटक में। इसको 2002 में भुवनेश्वर में लेके आया। वो बाद में बीच में गैप हो गया, फिर अभी साल भर से यहाँ मैं कंटिन्यू कर रहा हूँ। सुरभि शुरू हुआ था सिर्फ चुस्की से।
चुस्की से, अच्छा।
आज के डेट में बर्गर, पिज़्ज़ा, सैंडविच, आपका जोर का झटका,
वो तो बहुत फेमस है।
ये सब आगे और भी बहुत कुछ है प्रोसेसिंग में है वर्ल्ड रिकॉर्ड का। वो भी आपको जल्दी खुशखबरी मिल जाएगा।
अच्छा, ठीक है। सुरभि का क्या स्पेशलिटी है, मतलब?
सुरभि का चुस्की जो है, वो मेन है।
चुस्की।
और स्पेशलिटी चीज़ बम बर्गर है, टूटी फूटी है और अपना पिज़्ज़ा, प्रॉन पिज़्ज़ा स्ट्रीट के हिसाब से। मतलब इसका रेस्टोरेंट का क्वालिटी हम स्ट्रीट में दे रहे हैं। आगे आपको बहुत सारा इसमें वैरायटीज और अवेलेबल हो जाएंगे। मेरा तो कोशिश यही रहता है, जो यहाँ नहीं मिलता वो मैं करूँ। बाकी आपका साथ है, ऊपर वाला दुआ है।
ज़रूर ज़रूर, thank you.
Welcome.
So Chuski chaat ପାଇଁ ଇନଗ୍ରେଡ଼ିଏଣ୍ଟ ସବୁ ରେଡ଼ି ହେଇଛି। ସେପଟେ ଦେଖନ୍ତୁ, ପ୍ରୋସିଜର୍ ଷ୍ଟାର୍ଟ ହେଇଯାଇଛି।
ଚାଟ୍। ମୁଁ ଚୁସ୍କି ତ ଖାଇଛି, ବଟ୍ ଚୁସ୍କି ଚାଟ୍ ସାଉଣ୍ଡ ଇଣ୍ଟରେଷ୍ଟିଂ। ସୋ କୋଉଆଡ଼ୁ ଖାଇବି ମୁଁ ବି ଜାଣିପାରୁନି, କନଫ୍ୟୁଜ୍। ଏପଟେ କିସମିସ୍, ଏପଟେ ଆଲମଣ୍ଡ, ଏପଟେ ଚକୋଲେଟ୍ ଚିପ୍ସ, ସବୁଆଡ଼ୁ ଖାଇବି, ବାରି ବାରି କରିକି ଖାଇବି। ଥଣ୍ଡାର ମଜା ଆସୁଛି, ଇଆଡ଼େ ଚକୋଲେଟ୍ ମିଠାସର ବି ମଜା ଆସୁଛି, ଥଣ୍ଡା ବି ଲାଗୁଛି। ଏଇଟା ଖରାଦିନ ଖାଇବେ ତ ବହୁତ ମଜା ଆସିବ। ଜୋରେ ଖରା ହେଉଥିବ, ଆସି ଟ୍ରାଏ କରିବେ। କାଫି ଭଲ ଅଛି। ଏଇଠି ବହୁତ ଭେରାଇଟି ଫୁଡ଼୍ ଆଉ ବହୁତ କମ୍ ପ୍ରାଇସ୍ରେ, ପକେଟ୍ ଫ୍ରେଣ୍ଡଲି। ଆସନ୍ତୁ, ଆପଣ ବି ଟ୍ରାଏ କରନ୍ତୁ। ସୋ ସୁରଭିର ସଫର ଏଇଠି ସରିଯାଇଛି। ସୁରଭିର ଆମେ ବହୁତ ବହୁତ ପ୍ରକାର ଆଇଟମ୍ ଟ୍ରାଏ କଲୁ ଆଉ ମୋତେ ଡେଜର୍ଟରେ ଗୋଟେ ନୂଆ ଜିନିଷ ଟ୍ରାଏ କଲି, ଯେଉଁଟା ହେଲା ଚୁସ୍କି ଚାଟ୍। ସେଇଟା ମୋତେ ବହୁତ ଭଲ ଲାଗିଲା। ଦେନ୍ ଚିଜ୍ ବର୍ଗର, ସେଇଟା ତ ମୋର all time favourite pizza। Veg pizza ମୁଁ ଜେନେରାଲି କେବେ ଟ୍ରାଏ କରିନି, କାରଣ ମୁଁ ସବୁବେଳେ ନନଭେଜ୍ ପ୍ରିଫର୍ କରେ। ଫାର୍ଷ୍ଟ ଟାଇମ୍ ଗୋଟେ ଭେଜ୍ ପିଜ୍ଜା, ଯେଉଁଟା ଚିଜ୍ ରସ୍ ପିଜ୍ଜା ଯେଉଁଟା କହୁଛନ୍ତି, ସେଇଟା ଟ୍ରାଏ କଲି, ବହୁତ ହି ଭଲ ଥିଲା। ଆଉ ଜୋର କା ଝଟକାର ତ ଝଟକା ଲାଗିଲା ହିଁ ଲାଗିଲା, ମୋ ଫ୍ରେଣ୍ଡସ୍ ମାନଙ୍କୁ ବି ଜୋର କା ଝଟକା ଲାଗିଲା। ସୋ ଓଭରଅଲ୍ ମୋ ଏକ୍ସପିରିଏନ୍ସ ସବୁବେଳେ ଏଠି ଭଲ, ଆଜି ବି ବହୁତ ହି ଭଲ ଅଛି। ଆଉ ଗୋଟେ ଏତେ ଇନୋଭେଟିଭ୍ ଆଇଡ଼ିଆଜ, ଏତେ ସାରା ଜିନିଷ ସେମାନେ ବନାଉଛନ୍ତି। ଆଉ ବହୁତ ଜିନିଷ ଏକ୍ସପିରିଏନ୍ସ କରିବାକୁ ବାକି ରହିଗଲା, ଯେହେତୁ ପୂଜା ଟାଇମ୍, ତାଙ୍କର ଏବେ ଷ୍ଟକ୍ ସରିଯାଇଛି। ମୁଁ ବହୁତ ଲେଟ୍ରେ ଆସିଲି। ଯେମିତି ଚାରକୋଲ୍ ପିଜ୍ଜା, ଚାରକୋଲ୍ ବର୍ଗର ସେମାନେ ନୂଆ ଆଡ଼୍ କରିଛନ୍ତି, ମୁଁ ବହୁତ ଫ୍ରେଣ୍ଡସ୍ମାନଙ୍କୁ ଶୁଣିଛି, ସେଇଟା ବି ବହୁତ ୟମି ଲାଗୁଛି। ସୋ ସେଇଟା ମୁଁ ନେକ୍ସଟ ଟାଇମ୍ ଆସିଲେ ଟ୍ରାଏ କରିବି। ଆଉ ମୁଁ ଆପଣମାନଙ୍କୁ ଡେଫିନେଟଲି ସଜେଷ୍ଟ କରିବି, ଆପଣ ବି ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସୁରଭି ଆସନ୍ତୁ, ସବୁ ପ୍ରକାର ଫୁଡ଼୍ ଟ୍ରାଏ କରନ୍ତୁ ଆଉ ପୂଜାଟାକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। Stay safe and stay healthy. ଗୋଟେ କଥା କହିବାକୁ ଭୁଲି ଯାଇଛି, ଆମ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, କପଲ୍ ଅଫ୍ ଓଡ଼ିଶା। ଆଉ ବହୁତ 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 ଭଲ ପାଆନ୍ତୁ ଆମକୁ ଆଉ ଆମ ଭିଡ଼ିଓକୁ ଡେଫିନେଟଲି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ, ମୋ ଇନଷ୍ଟାଗ୍ରାମ ID ହେଲା ଓଡ଼ିଆ ଫୁଡ଼ି। ସୋ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। So till then, bye bye, take care.